ଭ୍ୟୁ। ଏଇଟା ହେଉଛି ଆମ ମାନେ ଗୋର୍ଖା ପଡ଼ିଆ ନା, ଏଇଟା ଆମ କଲୋନୀର ପୁରା ଫିଲ୍ଡଟା। ଏଇଠି ସବୁ କ୍ରିକେଟ, ଭଲିବଲ, ବାସ୍କେଟବଲ, ଫୁଟବଲ ସନ୍ଧ୍ୟା ହେଲେ ସବୁ ଖେଳନ୍ତି। ମ୍ୟାଚ୍ ବି ହୁଏ ଏଠି, କ୍ରିକେଟ ମ୍ୟାଚ୍ ହୁଏ, ଭଲିବଲ ମ୍ୟାଚ୍ ହୁଏ। ବହୁତ ବଡ଼ ପଡ଼ିଆ ଅଛି, ଦେଖିକି ଜାଣିପାରୁଥିବେ। ଯା ବାବା, ଚାଲିବୁ ଯା। ତ ଆଜି ସମସ୍ତେ ଉଠି ଆସିଛୁ। ସମୟ ହେଉଛି 5:30 ସକାଳର। Good morning, good morning everyone. ସମୟ ହେଉଛି 5:30। ଆଜି ଘଡ଼ିର ଆଲାର୍ମ ବାଜୁଥିଲା, ସାଙ୍ଗେ ସାଙ୍ଗେ ଆମର ମନ ହେଲା କି ଆମେ ଉଠିକି ଟିକେ ମର୍ଣ୍ଣିଂ ୱାକ୍ କରିବୁ, କାହିଁକିନା ଆମର ଆଗ ଭଳିଆ ପୁଣି ଗୋଡ଼ ହାତ ସବୁ ପେନ୍ ହେଲାଣି। ତ ଏସବୁ ଛାଡ଼ି ଦେଇଥିଲୁ ଆମେ ଚଲାବୁଲା କରିବା, ସେଇଥିଲାଗି ଆଜି ପୁଣି, ଆଜି ନାହିଁ, ଆଜିଠୁ ଆରମ୍ଭ କରିବା। ଅଧଘଣ୍ଟାଟେ ହିଁ ଚାଲିବା, ବାସ୍ ଅଧଘଣ୍ଟାଟେ। ସମସ୍ତେ ରାମ ଆଗେ ଆଗେ, ସୋନୁ ପିଛେ ପିଛେ, ଆଉ ମୁଁ ସବୁଠୁ ଲାଷ୍ଟ। ପଡ଼ିଆରେ ବଗ ଯାକ ଭର୍ତ୍ତି ଅଛନ୍ତି, ବଗ। ଆଉ ଏଇଠି ଦେଖନ୍ତୁ, ପଛପଟେ ନନ୍ଦୀ ମହାରାଜ ଆରାମ କରୁଛନ୍ତି। ଏ ଦେଖନ୍ତୁ, ଏପଟେ ନେଟ୍ ବନ୍ଧା ହେଇଛି, ଏଇଠି ପ୍ରାକ୍ଟିସ୍ କରନ୍ତି ପିଲାମାନେ ସବୁ ଆସିକିନା। ଆଉ ଟିକେ ଯାଉ, ସବୁ ଆସିକି ଭିଡ଼ ହେଇଯିବେ, ମାନେ 7ଟା 8ଟା ବେଳକୁ ବହୁତ ଭିଡ଼ ହେଇଯିବ ଏଠି। ବହୁତ ଲୋକ ଆସନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ। କେତେ ସାରା ବଗ। ଆଉ ଏଇଟା ବହୁତ ବଡ଼ ଫିଲ୍ଡଟା, ଏଥିରେ ମାନେ 10 ଚକ୍କର ଲଗାଇଲେ ବହୁତ, କାହିଁକିନା ଏଠି ଆମର ଇଣ୍ଟରଭ୍ୟୁ ବି ହୁଏ। ପୋଲିସ ବାଲା ଯେଉଁ ଜିଆରପିର ଇଣ୍ଟରଭ୍ୟୁ ବି ଏଇ ପଡ଼ିଆରେ ହେଉଥିଲା ଆଗରୁ, ହୁଏ ବି। ତ ଏଇଠି ଚାରି ଚକ୍କର ଲଗାନ୍ତି ସେମାନେ। ଦେଖୁଛନ୍ତି, ମାନେ ଥଣ୍ଡା ଥଣ୍ଡା ଆସିଗଲାଣି, କାହିଁକିନା ଦେଖିପାରୁଥିବେ କାକର ପଡ଼ିକି ପୁରା ଓଦା ହେଇଛି। ବର୍ଷା ବି ହେଇଛି, ବଟ୍ କାକରର ଓଦାଟା ଅଲଗା ପ୍ରକାର ନା, କାକରର ଓଦା ଜଣା ପଡ଼ିଯାଏ। ଦେଖନ୍ତୁ, ଏପଟେ ବି ଫ୍ଲାଟ୍ ଗୁଡ଼ା ଅଛି ପଛପଟେ। ଏଗୁଡ଼ା ସବୁ ରେଲୱେ ବାଲା ମାନଙ୍କର ଫ୍ଲାଟ୍ ଅଛି ଏପଟେ। ଭଲ ହିଁ ଘର ଏପଟେ ଅଛି। ଏଇଟା ରେଲୱେ ବାଲାମାନଙ୍କର ପାଇଁ ଏପଟେ ଅଛି। ଏପଟେ ବଢ଼ିଆ ପାର୍କ ବି ଅଛି ଏଇ କଲୋନୀ ଭିତରେ। ଏଇଟା ପୁରା ଆମ କଲୋନୀଟା, ଫ୍ଲାଟ୍ ଗୁଡ଼ା। ଏଇ ତିନିତାଲା ଗୁଡ଼ା ଆମ ଘର ସାମ୍ନାର, ଯେଉଁଟାକି ଆପଣ ଦେଖିଛନ୍ତି। ଆମ ଘର ସାମ୍ନାରୁ ଆରମ୍ଭ ହେଇଛି। ଆଜି ସୋନୁକୁ ଚଲେଇବା 5:30ରୁ ଉଠେଇକି ନ କରିଲେ ହେବନି। ଆକ୍ଚୁଆଲି ସମସ୍ତେ ଆମେ ଲେଜି ହେଇଯାଇଛୁ।
ଏଇଠି ଦେଖନ୍ତୁ, ହସ ଲାଗିବ, ସୋନୁ ଆଉ ରାମର ଯେଉଁ ଫନି ବାଲା ଏକ୍ସରସାଇଜ ଚାଲିଛି, ଦେଖିକି ହସି ହସି ଗଡ଼ି ପଡ଼ିବେ ସେ ଫିଲ୍ଡରେ। ବଟ୍ ଏନିୱେଜ୍ ଚାଲିଛି, ଯାହା ବି ହଉ ଏକ୍ସରସାଇଜ ଟିକେ ଚାଲିଛି।
ଚଲ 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 ଚଲ, ଜଲ୍ଦି ଚଲ, ଜଲ୍ଦି ଚଲ, ଜଲ୍ଦି ଚଲ। ଧାଇଁ କିରି ଧାଇଁ କିରି ଧାଇଁ କିରି ଧାଇଁ କିରି ଧାଇଁ କିରି ଧାଇଁ କିରି। ଆଜି କେତେ ଷ୍ଟେପ୍ ଚାଲିବ ବାବା? 1000 ନା 2000? 1500 ହେଇଗଲାଣି ତ। ଚଲ। ଦାଦୁ କେତେ କହିଲେ କହିଲୁ? ଦାଦୁ କହିଛନ୍ତି ଥ୍ରୀ ରାଉଣ୍ଡ। ଏବେ ଟୁ ରାଉଣ୍ଡ ହେବ ନା, ଆଉ ୱାନ୍ ମୋର୍ ରାଉଣ୍ଡ କରିବା, ଏକ୍ସରସାଇଜ କରିବା, ଦେନ୍ ବ୍ୟାକ୍ ଟୁ ହୋମ୍। ଠିକ୍ ହେ? ରୋଜ ଆସିବା, ଓକେ? ତମ ଜୋତାଟା କ'ଣ ହେଲା? ଆମ ଗୋଡ଼ ମୁଁ ଦେଖନ୍ତୁ କ'ଣ ଆସିଛି ମର୍ଣ୍ଣିଂ ୱାକ୍ କରିବାକୁ, ଆମ ଗୋଡ଼ର ଅବସ୍ଥା। ଦୌଡ଼ ଦୌଡ଼ ଦୌଡ଼, ଭାଗେ ଭାଗେ।
ଆକ୍ଚୁଆଲି ବହୁତ ଦିନ ଗ୍ୟାପ୍ ହେଇଗଲା, ମାନେ ବର୍ଷ ଉପରେ ଗ୍ୟାପ୍ ହେଇଗଲା। ଯେଉଁ କରୋନା ଟାଇମ୍ ହେଲା, ସେତେବେଳେ ଆମେ ଛାଡ଼ିଦେଲୁ, ଆଉ ତାପରେ ପରେ ଆଉ ଯାଇନୁ। ତ ସୋନୁର ପୁରା ଗ୍ୟାପ୍ ହେଇଗଲା ଆଉ ସେ ଟିକେ ଡିଫିକଲ୍ଟିଜ୍ ହେଉଛି ତାକୁ, ବଟ୍ ଧୀରେ ଧୀରେ ହେଇ
ପଳେଇଲା। ହେଁ, ସୋନୁ କରୁଛି ରନିଂ। ରନିଂ କରୁଛି ନା ପଡ଼ିଯିବ ଏବେ ରନିଂ। ସୋନୁ ପୁରା ଲାଲ ମାଙ୍କଡ଼ ଭଳିଆ ଦେଖାଯାଉନି? ନାଲିଆ ନାଲିଆ ମୁହଁ ହେଇଯାଇଛି ସୋନୁର। ଦେଖ, ସୋନୁ ପୁରା ଲାଲ ହେଇଯାଇଛି। ଏମିତି ରୋଜ ଯିବା, ଠିକ୍ ଅଛି? ଦେଖି ଆଖିଟା। ଏମିତି ରୋଜ ଯିବା, ଟିକେ ଚାଲିକି ଆସିବା, ଦେହ ଭଲ ରହିବ। ନିଅ, ଫୋନ୍ଟା ରଖ, ମୁଁ ବାହାରେ ପାଣି ମାରିଦିଏ। କାର ସମୟ ହେଲା ଏଇ ଆମେ ଯାଇଥିଲୁ, ଅଧଘଣ୍ଟାଟେ ହେଲା ପୁରା ନା?
ଦୁଇଟା ଚକ୍କର ଟିକେ ଏକ୍ସରସାଇଜ କଲେ ପାଲିଟା ତ ମାରିଦିଅ।
ଆଜ୍ଞା ରୁହ, ତା ଜୋତାଟା ଖୋଲିଦିଏ, ତା ଗୋଡ଼ଟାକୁ ଧୋଇବାକୁ ପଡ଼ିବ ନା।
ହଁ।
ଖୋଲ ଆରେଟା ଏ ଦିଆ ହେଇଛି। ଇସ୍। ସକାଳୁ ସକାଳୁ ଏକଦମ ଏନର୍ଜି ବାଲା ମର୍ଣ୍ଣିଂ ୱାକ୍ ହେଇସାରିଲା ପରେ ଆଉ ଟିକେ ବଡ଼ିରେ ଏନର୍ଜି ଆସିଗଲା।
ମନ ବି ଟିକେ ଷ୍ଟ୍ରଙ୍ଗ ହେଇଗଲା। ଚାଲ, ଘର ଏକଦମ ଚକାଚକ କରିବା ବୋଲି ଲାଗି ପଡ଼ିଲି ଘର ଦ୍ୱାର ସବୁ ପୋଛାପୋଛି କରିବାକୁ। ଏପଟେ ଦେଖନ୍ତୁ, ଦେଖିବେ, ମର୍ଣ୍ଣିଂ ୱାକ୍ କରିସାରିଲା ପରେ କିଏ ଏଇଭଳିଆ ରେଷ୍ଟ କରେ? ସୋନୁ କରେ, ସୋନୁ କରେ। ଆକ୍ଚୁଆଲି ନା, ମୁଁ ବି ଯେତେବେଳେ ବାହା ନ ହେଇଥିଲି, ଏମିତି ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲି ସକାଳୁ, ପୁଣି ଆସିକିନା ଶୋଇପଡ଼ୁଥିଲି, ସେମ୍ ଟୁ ସେମ୍।
ସୋନୁ ତ ଶୋଇପଡ଼ିଛି, ତ ମୁଁ ଭାବିଲି କିଛି କାମ ଦାମ କରିଦିଏ, କାହିଁକିନା ଅଧା କାମ ହେଇଯାଇଛି ଆଉ ଅଧା କାମ ଚାଲିଛି। ତ ଏଠି ଶାଢ଼ୀଟା ଯେଉଁ କାଲି ପିନ୍ଧିକି ଯାଇଥିଲି, ତାକୁ ଧୋଇଥିଲି ଆଉ ଏଇଟାକୁ ମୁଁ ଫୋଲ୍ଡ କରିକିନା ଏଠି ପକାଇ ଦେଉଛି। କାରଣ ହେଉଛି, କାହିଁକି ଭିତରେ ପକାଇଲି, ଏଇ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରିବେ ଯେ ମୁଁ ଭିତରେ ଶାଢ଼ୀଟା କାହିଁକି ପକାଇଲି ଶୁଖେଇବା ପାଇଁ। ଦେଖିପାରୁଥିବେ, there is no space, ମାନେ ବିଲକୁଲ ବି ଜାଗା ନାହିଁ। ମୁଁ ଅଲରେଡ଼ି ପୁଣି ଦେଖନ୍ତୁ ହ୍ୟାଙ୍ଗରରେ ବି ଦେଇଛି ବହୁତ ସାରା ଲୁଗାପଟା। ଏଠି ବେଡ଼ସିଟ୍ ଉଡ଼ସିଟ୍, ମାନେ ଗୋଟେ ଜାଗା ବି ନାହିଁ। ଆମର ପାଞ୍ଚଟା ନା ଚାରିଟା ତାର ଅଛି, ବଟ୍ ସେ ଚାରିଟା କି ପାଞ୍ଚଟା ତାର ପୁରା ଅକୁପାଏ କରିକି ହେଇଛି। ଗୋଟେ, ଦୁଇଟା ତାର, ଏଇଟା ତିନିଟା ତାର, ଚାରିଟା, ପାଞ୍ଚଟା, ଠିକ୍ କହିଲି। ଆମର ପାଞ୍ଚଟା ତାର ଆଉ ପାଞ୍ଚଟା ଯାକ ତାର ପୁରା ଫୁଲ୍ଲି
ଏପଟେ ଆଳୁ କାଟୁଛି, ଗୋଟେ କାଟୁଛି, ଗୋଟେ କାମ ଆସିଯାଉଛି। ଗୋଟେ ଟିକେ ଆଳୁ କାଟୁଛି, ଟିକେ କାମ ଆସିଯାଉଛି। ଥରେ କିଏ ଆସିଲା, ଥରେ କିଏ ଆସିଲା, ଥରେ କିଏ ଆସିଲା, ଥରେ କବାଟରେ ବାର ବାର ଉଠି ଯାଉଛି। ତ ଆଳୁ ଫାଇନାଲି କଟା ହେଇପାରୁନାହିଁ, ଯାହାକୁ ଭଜା ହବ ବୋଲି। ଆଳୁ ଭଜା ଆଉ ରୁଟି ହଉ ନା ପୁରୀ କି ପରଟା, ଯାହା ବି ହବ, ଏମାନଙ୍କ ରୁଟି ଗଳେନି। ତ ସୋନୁ ଯାଇଥିଲା ମାର୍କେଟ କାଲି, ଯେଉଁ ପାଣି ବୋଟଲଟା ଆଣିଥିଲି, ଏଇ ଯେଉଁ ମହାଶୟ, ତାକୁ ପସନ୍ଦ ହେଲାନି। କହିଲା, ଏଇଟା କାହିଁକି ଆଣିଛ, ଏଇଟା ଛୋଟ ଅଛି, ଏଇ ଅଛି, ସେଇ ଅଛି, 10ଟା ସେଥିରେ ଖଟ ବାହାର କଲା। ତ ରାମ ଆମକୁ କହିଲେ, ହଉ ହଉ, ଏତେ କହନା। ଯାଇଥିଲେ ସାଙ୍ଗେ ସାଙ୍ଗେ, ବଟ୍ ଦୋକାନ ବାଲା ଯିଏ ଆମକୁ ବିକିଥିଲେ ସିଏ ନଥିଲେ ଆଉ ଅନ୍ୟ କିଏ ଥିଲେ। ତ ସେ କହିଲେ କି ସକାଳୁ ଆସିକି ନେଇଯିବେ ବୋଲି। ତ ମହାଶୟ ସକାଳୁ ଯାଇଥିଲେ, ଏଇ ଏବେ ଏବେ ଯାଇଥିଲେ। କାହିଁ ତୁମ ୱାଟର ବୋଟଲ ଦେଖାଅ, ଦେଖାଅ, କେଉଁ ୱାଟର ବୋଟଲ ନେଇକି ଆସିଛ? ଯାଇକି ନିନ ଆଜିକାଲି ବଡ଼ ହେଇଗଲାଣି ତ ନିଜ ମନ ଇଚ୍ଛା ପାଣି ବୋଟଲ ନେଇକି ଆସିଛି। ହେଇ, ଏଇ ପାଣି ବୋଟଲ ନେଇକି ଆସିଲା। ଏଇଟା କହିଲା, ଏଥିରେ କ'ଣ କହିଲା, ମାନେ ସେଥିରେ ମାନେ ସେ ଉତ୍ତରରେ ରଖିଲା, ଏଥିରେ ବେଶୀ ପାଣି ଯିବ, ଏଥିରେ ବେଶୀ ପାଣି ହେବ ଆଉ ଏଇଟା ଭଲ, ଏଇ ସେଇ କରିକିନା ଏଥିରେ ଦର୍ଶେଇଛି। ଦର୍ଶେଇଲା ପରେ ଏଇ ପାଣି ବୋଟଲ ନେଇକି ଆସ, ଏଇଟା କାମର ଭଲ। ସେ କହିଲା ଏଇଟା କାମର ବି। ଆଚ୍ଛା ଠିକ୍। ଆଚ୍ଛା, ସେଟା ମୁହଁରେ ପାଣି ପଶିବ, ଆରଟା ମୁହଁରେ ପାଣି ପଶି ନଥାନ୍ତା, କୋଉଆଡ଼େ ପାଣି ପଶିଥାନ୍ତା କେଜାଣି। ଓ ବେଶୀ ଗପୁଛି। ତାପରେ ଏକ୍ସଟ୍ରା ବୋଧେ ପଇସା, ଏଇଟା ବୋଧେ ପାଣି ବୋତଲଟା ଟିକେ କମ୍ ଦାମ ବୋଧେ। ତାପରେ ପଇସା ପଡ଼ିଲା, ପଇସା ତ ଦେବେନି ରିଟର୍ନ, ଜାଣିଛନ୍ତି ଆପଣମାନେ। ତ ଏଇ ଜିନିଷଟି ନେଇକି ଆସିଛନ୍ତି। ବାପା ପୁଲିସ, ତ ପୁଲିସ ଦିମାଗରେ ଆଉ କିଛି ଆସେ ନାହିଁ, ହେଲା। ସେ ନିଜେ ବନ୍ଧୁକ ଧରିକି ବୁଲନ୍ତି, ତ ପିଲାକୁ ବି ଧରେଇଦେଲେ ଗୋଟେ ବନ୍ଧୁକ। ନା, ସେମିତି କଥା ନୁହେଁ। ଆକ୍ଚୁଆଲି କ'ଣ ନା, ମୁଁ ତ ମଜା କରୁଛି। ପ୍ରୋବ୍ଲେମ୍ କ'ଣ ନା, ଆମେ ଏମିତି ଚଲେଇ ଦେଉଛୁ ସହଜରେ, ବଟ୍ ସୋନୁ ଏଇଟା ଇଜିଲି କରିପାରେନି। କରିପାରୁଛ? ଦେଖି କରିପାରିବ? ଚଲେଇଲ ଦେଖି, ଚଲା। ଯା ହଉ, ଚଲେଇ ପାରୁଛନ୍ତି ମହାଶୟ। ତ ତା ସାଙ୍ଗରେ ଖାଲି ବନ୍ଧୁକଟା ତ ଆଣିଲେ ହେବନି, ତା ସାଙ୍ଗରେ ଏଇ ବୋମା ବି ଅଣା ହେଇଛି, ମାନେ ବୁଲେଟ୍। ମନେ ଅଛି ଛୋଟବେଳେ ଆମେ ୟାକୁ କେମିତି ପଥରରେ ଛେଚିକି ଫଟଉଥିଲୁ? ମଜା ଆସେ ନା? ଦେଖିବ କେମିତି ଅଛି ଗୋଲି। ଏଇ ଲୋ, ଏଇ ଛୋଟବେଳର ଏଇଟା ବହୁତ ମାନେ ବଢ଼ିଆ ସ୍ମୃତି ଗୋଟେ, ମେମୋରି ଗୋଟେ। ମୋ ହାତରେ ଆଳୁ କାଟିଛି ତ ସେ ଆଳୁର ଷ୍ଟାର୍ଚ ଗୁଡ଼ା ଲାଗିଛି, ଖରାପ ଭାବିବେନି। ଆଉ ଖରାପ ଦେଖାଯାଉଛି, ପ୍ଲିଜ୍ ମୁଁ ପୋଛି ଦିଏ, ନହେଲେ ଅସନା ଦେଖାଯାଉଛି। ଦେଖନ୍ତୁ, ପୋଛିଦେଲି, ହାତ ଟିକେ ଟିକେ ଲାଗିଛି, ଛାଡ଼ିବନି, ନ ଧୋଇଲେ ଛାଡ଼ିବନି। ତ ଚାଲନ୍ତୁ ଏଇଟାକୁ ତାକୁ ଶିଖେଇବା, ଏଇଟା ୟୁଜ୍ କଲେ କେମିତି ଠୋଠା ଫାଟିବ। ଘରେ ଏବେ ଆମର ବୋମା ବାରି ହେବ, ଟିକେ ସାବଧାନ ହେଇଯାଆନ୍ତୁ, ଦୂରେଇ ଯାଆନ୍ତୁ। ଏଇ ଦେଖ, ଏଇଠି କ'ଣ କରନ୍ତି, ଏଇଟାକୁ ଏମିତି ଲଗାନ୍ତି। ଏଇଟା ଲଗେଇକି ଏଇଟାକୁ ଆଗ ରଖିଦିଅନ୍ତି, ହେଲା। ଏଇ ଦେଖ, ହେଲା, ଲଗେଇକି ତାପରେ କ'ଣ କରିବେ, ୟାକୁ ଲକ୍ କରିଦେଲେ ତ ର କୁଆଡ଼େ ପଳେଇଗଲା। ର ବେ ର, ଫାଟିବୁନି। ମୋତେ ଭାରି ଡର ସତରେ, ଫ୍ରାଙ୍କଲି ମୋତେ ଏ ଫଟାକା ଫଟାକା ବିଲକୁଲ ପସନ୍ଦ ନାହିଁ। ମୁଁ ଜମା ଫଟାଏନି, ମୋତେ ଭାରି ଡର, ଭାରି ମାନେ ଭାରି ଡର।
ହଁ।
ଚାଲ, କ୍ୟାମେରା କର, କ୍ୟାମେରା କର, କ୍ୟାମେରା କର। 1 2 3, 1 2 3, 1। ଇଆଡ଼େ ଇଆଡ଼େ ମତେ ବି କର। 1 2 3। ନେ, ତୁ ଫୁଟେଇବୁ, ନେ, ଯା ସେ ଆଡ଼କୁ ଫୁଟା, ଫୁଟା। ବାରେ ଭାଇ ସାହେବ, ଆଜି ଫୁଟେଇ ଦେଲୁ। ଚାଲ, ଆଉ ଗୋଟେ, ଆଉ ଗୋଟେ ହେଇଯାଉ, ଆଉ ଗୋଟେ ହେଇଯାଉ। ଏପଟକୁ ଦେଖା, ଏପଟକୁ ଦେଖା। ଏ ଭାଇ, ଧୂଆଁ ବାହାରୁଛି। ଦେଖି ଦେଖି, ଫୁଟାଅ, ଫୁଟାଅ। ଧୂଆଁ ବାହାରୁ। ଏପଟେ ଦେଖା, ବନ୍ଦୁକଟା ଦେଖାଯାଉନି ଯେ, ବନ୍ଧୁକ ଦେଖାଯାଉନି। ହଁ, ଫୁଟା।
ନାଇଁ, ସେକେଣ୍ଡ।
କାହା କାହାକୁ ମନେ ଅଛି ଛୋଟବେଳର ଏଇ ବଢ଼ିଆ ବଢ଼ିଆ ସ୍ମୃତି, ବଢ଼ିଆ ବଢ଼ିଆ ମେମୋରି? ମୋତେ ମନେ ଅଛି, ମୁଁ ଭାରି ଡରେ, ଏଇ ସାମାନ୍ୟ ଜିନିଷକୁ ବହୁତ ଡରେ। କିଏ କିଏ ଡରେ?
ଓ, ଇଏ ହଉନି ନା, ବସୁନି।
ଫାଟୁଛି। ସେ ଆଗକୁ ରୋଲ ହଉନି। ହୁଏ, ହଉଛି, ଟିକେ ହଉଛି, ଟିକେ ହଉନି।
ଟିକେ ମାଇଲ, ଟିକେ ଉଠା। ଚିପ୍ ଚିପ୍। ହଁ, ଏଇଟା ଥକି ଯାଇଛି ଏଠୁ, ଆଉ ସେଇଥିପାଇଁ
ହଁ। ବାଲୋ।
ଏତେ ଜୋରରେ ଇଏ ହଉଛି।
ପୁଲିସ ବାଲା ଡରିଗଲା। ଏ ଅସଲି ବନ୍ଦୁକ ଧରିକି ବୁଲୁଛି, ତମେ ଏ ନକଲି ଡରିଗଲ।
ବାରୁଦ ଏଡ଼େ ଜୋରରେ।
ଥାଉ ଥାଉ ଥାଉ, ହଁ, ହେଲା ହେଲା। ମାନେ ଭୟଙ୍କର ଭାବରେ ଡରିଲ ତମେ।
ମାର, ହବ।
ବାବୁ, ତମେ କଣ ହେଁ?
ହଁ, ଚାଲ ମାର।
ଆହୁରି ଅଛି ସେଇଟା, ସେଇଟାକୁ ଇଏ କଲେ ହବ।
ତମେ ତ ଭଲସେ କରିଦିଅ ତ।
ସେଟା ରଖ, ସେଇଠି ରଖ। ଶୁଣୁ ତ, ବାବା ଡରିଗଲେ।
ଆବେ, ଏଡ଼େ ଜୋରରେ ଫୁଟିବ ନା?
ଆଉ କ'ଣ ଧୀରେ ସେ କହିକି ଫୁଟିବ ତମକୁ? ମୁଁ ଧୀରେ ସେ ଫୁଟିବି ବୋଲି। ଏ ଦି ଜଣ ଡରୁନାହାନ୍ତି ତ?
ନା, ସେ ତାଙ୍କ କାମରେ।
ଏକଦମ ବିନ୍ଦାସ ଛୁଆ ଆମର, ଏ ଡରୁନାହାନ୍ତି। ସେ ଖଣ୍ଡ ବାବୁ, ଏ ବନ୍ଧୁକ ଚଲେଇଲା ବେଳକୁ କେମିତି ଲାଗୁଛି? ତମେ କେମିତି ଫିଲ୍ କରୁଛ? କେମିତି ଫିଲ୍ କରୁଛ? ଆ ତମେ ନିଆଁ ଲଗେଇଦେବ ମୋ ଶାଢ଼ୀରେ।
ସେଇ ତ ସେ।
ଆରେ, ଜାଣି ଶୁଣିକି ମୋ ଶାଢ଼ୀ ନିଆଁ ଲଗାଉନି ୟାର, ପର୍ଦା ନିଆଁ ଲଗେଇଦବ। ତମେ ମଣିଷ ଭଳିଆ ଫୁଟଉନ।
ଇଏ କଣ?
ହେଁ? ତମେ ମଣିଷ ଭଳିଆ ଫୁଟଉ, ତମେ ପୁଲିସ ବାଲା ଏମିତି ବନ୍ଧୁକ ଫୁଟାଅ ନା କ'ଣ? ଅଦ୍ଭୁତ, ଛି, ପାଗଳା ମାନଙ୍କ ଭଳିଆ ଫୁଟଉଛ।
ଆମେ ତ ପୁରା ଇଏ ବାଲା।
ଇଏ ବାଲା ନା ସିଏ ବାଲା? ମୋ ଶାଢ଼ୀରେ ନିଆଁ ଲଗେଇଦବ, ପର୍ଦାରେ ନିଆଁ ଲଗେଇଦବ। ଏ।
ଏତେ ଜୋରରେ ହଉଛି ଏଟା।
ସୋନୁ ପଳେଇଲା, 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 ପଲା ପଲା ପଲା। ଏ ମୋ ଗୁଗି ଆଉ ଚେରିର କିଛି ଫରକ ପଡ଼େନି, ସେ ଫାଟିବନି। ଆସୁଛି। ହଁ, ଏଇଟା ସେ ଚଲେଇ ପାରୁଛି ତ, ସେଥିଲାଗି ତାକୁ ମଜା ଆସୁଛି, ବୁଝିପାରିଲ?
ଘରେ ଟିକେ ମାଇ।
ହଁ, ଆଗରୁ ସେ ଚଲେ ଆଙ୍ଗୁଳିଟା ଚଲେଇ ପାରୁନଥିଲା, ହେଲେ ବି ସେଇଟା। ଏ ବାବା, ପାଣି ବୋତଲଟା ଉଠେଇକି ରଖ, ପାଣି ଯାକ ସବୁ ବେଡ଼ରେ ପଡ଼ିବ। ମନେ ଅଛି ତ କେମିତି ପାଣି ସବୁ ପଡ଼େ? ଦେ ପାଣି ବୋତଲ ଦେ ମୋତେ, ଦେ ଦେ। ହଁ, ଏଇ ରଖ, ହେଲା।
ହେଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କ'ଣ କରୁଛୁ। ରାମର ଆଉ ମୋର ଲାଗି ପଡ଼ିଛୁ ଟିକେ ଘରଦ୍ୱାର ସଫା କରିବାର। ଘରଦ୍ୱାର ମାନେ ପୁରା କାନ୍ଥ ବାଡ଼ ପୋଛା ପୋଛି, ଧୁଆ ଧୋଇ ସବୁ କିଛି, ବେଡ଼ସିଟ୍ ବି କରିଦେଇଛନ୍ତି। ଆଉ ଏପଟେ ରାମ ଯେଉଁ ପୁରୁଣା ମାନେ ବହୁତ ଦିନରୁ ରହିଛି, ଏସବୁ ସାଫସୁତୁରା ହେଇପାରେନି ଡେଲି। ତ ଏସବୁ ସାଫସୁତୁରା, କାହିଁକି ନା ଦୁର୍ଗାପୂଜା ପାଖେଇ ଆସିଲାଣି, ପୂଜା ପୂଜା ଫିଲିଙ୍ଗସଟା ବେଶୀ ବେଶୀ ଲାଗୁଛି। ତ ଘରଦ୍ୱାର ବି ଆମେ ନିଟ୍ ଆଣ୍ଡ କ୍ଲିନ୍ କରିଦେଉଛୁ। ଯେମିତି ବାହାରେ ଚକାଚକ, ସେମିତି ଆମ ଘର ବି ଚକାଚକ ରହିବା କଥା। ଆଉ ଏପଟେ ସୋନୁ ବି ଚକାଚକ ହେଇଗଲାଣି। ଦେଖନ୍ତୁ, ସେ ଗାଧେଇ ପାଧେଇକି ନିଟ୍ ଆଣ୍ଡ କ୍ଲିନ୍ ହେଇଗଲାଣି, ରେଡ଼ି ହେଇଗଲାଣି, ଘର ପୁରା ଏକଦମ ସାଫସୁତୁରା ହେଇଗଲା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଯଦି ଚ୍ୟାନେଲଟାରେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Thank you.